ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଓଡ଼ିଶା ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ଆଜି ଏହାର ପାର୍ଟ 1 ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜତ୍ୱ ସମୟରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିରର ପ୍ରତିଷ୍ଠା ହୋଇଥିଲା? ଉତ୍ତର, ପୂର୍ବାଞ୍ଚଳ ଗଙ୍ଗ ରାଜତ୍ୱ। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ପୂର୍ବ ଗଙ୍ଗ ରାଜା ନରସିଂହଦେବଙ୍କ ଦ୍ୱାରା ତିଆରି ହୋଇଥିବାର ଅନୁମାନ କରାଯାଏ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର, ସମ୍ବର ବା ହରିଣ। କେବେ ଓଡ଼ିଶା ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା? ଉତ୍ତର, 1936 ମସିହା ଏପ୍ରିଲ 1 ତାରିଖ। 1912 ଏପ୍ରିଲ 1 ତାରିଖରେ ଓଡ଼ିଶା ବେଙ୍ଗଲଠାରୁ ଅଲଗା ହୋଇଥିଲା, କିନ୍ତୁ ବିହାର ସହ ସଂଯୋଜିତ ହୋଇ ରହିଥିଲା। ତାପରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ବିହାରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ସମୁଦ୍ର ବେଳାଭୂମିଟି ଅଲିଭ କଇଁଚ ପ୍ରଜନନ ପାଇଁ ପୃଥିବୀ ପ୍ରସିଦ୍ଧ? ଉତ୍ତର, ଗହିରମଥା ବେଳାଭୂମି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗହିରମଥା ସମୁଦ୍ର ବେଳାଭୂମି ଅଲିଭ କଇଁଚ ପ୍ରଜନନର ପ୍ରମୁଖ ସ୍ଥାନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲା ଓଡ଼ିଶାର ଶସ୍ୟ ଭଣ୍ଡାର ଭାବେ ପରିଚିତ? ଉତ୍ତର, ବାଲେଶ୍ୱର। ନିମ୍ନୋକ୍ତ ମଧ୍ୟରୁ କିଏ ବହୁଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି? ଉତ୍ତର, ନବୀନ ପଟ୍ଟନାୟକ। ଓଡ଼ିଶାର ମନ୍ଦିରମାଳିନୀ ସହର ଭାବେ କେଉଁ ସ୍ଥାନଟି ଜଣାଶୁଣା? ଉତ୍ତର, ଭୁବନେଶ୍ୱର। ପ୍ରସିଦ୍ଧ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା ଜିଲ୍ଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ଥିବା ପୃଥିବୀର ପୁରାତନ ଦୃଶ୍ୟ ଭାବେ ବର୍ତ୍ତମାନ ୟୁନେସ୍କୋରେ ସ୍ଥାନ ପାଇଛି? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିର। ଦେଓମାଳି କ'ଣ ଭାବେ ଓଡ଼ିଶାରେ ଜଣାଶୁଣା? ଉତ୍ତର, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। British East India Company Odisha, Bengal ଓ ବିହାରରେ ଦେୱାନୀ ଅଧିକାରର କେଉଁ ଚୁକ୍ତିଟି ନିରାପଦ ଭାବେ କରିଥିଲା? ଆହ୍ଲାବାଦ। ନିମ୍ନୋକ୍ତ ମଧ୍ୟରୁ ବର୍ତ୍ତମାନ ଓଡ଼ିଶାରେ କେଉଁଟି ପ୍ରଥମେ ଡଚ୍ଙ୍କ ଅବସ୍ଥାନ ଅଞ୍ଚଳ? ଉତ୍ତର, ପିପିଲି। ଗହିରମଥା ମେରାଇନ୍ ବନ୍ୟ ସଂରକ୍ଷିତ ଅଞ୍ଚଳ କେଉଁ ବିଲୁପ୍ତ ପ୍ରଜାତିର ବାସସ୍ଥାନ? ଉତ୍ତର, ଅଲିଭ ରିଡଲେ ସମୁଦ୍ର କଇଁଚ। କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଉତ୍ତର, 1948 ମସିହା। ନିମ୍ନୋକ୍ତ ମଧ୍ୟରୁ ସୁଦର୍ଶନ ପଟ୍ଟନାୟକଙ୍କ କେଉଁ କ୍ଷେତ୍ରରେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାବେ ପରିଚିତ? ଉତ୍ତର, ବାଲୁକା କଳା। କେଉଁ ମସିହାରେ ଓଡ଼ିଶା ବିଜ୍ଞାନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1981 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗୋବିନ୍ଦ ବିଦ୍ୟାଧର। ଓଡ଼ିଆ କବି ସାରଳା ଦାସ ଡେସ୍ଙ୍କର ସମସାମୟିକ ବ୍ୟକ୍ତି ଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ପୂର୍ବ ଗଙ୍ଗବଂଶର ଶାସକଙ୍କ ନାମ କ'ଣ? ଉତ୍ତର, ପ୍ରଥମ ନରସିଂହ ଦେବ। ଉଦୟଗିରିର ହାତୀଗୁମ୍ଫା ଶିଳାଲିପି କେଉଁ ରାଜାଙ୍କ ସହ ଜଡ଼ିତ? ଉତ୍ତର, ଖାରବେଳ। ଶତକଡ଼ା କେତେ ଭାଗ ଲୋକ ଓଡ଼ିଶାର ଗ୍ରାମାଞ୍ଚଳରେ ବାସ କରୁଛନ୍ତି? ଉତ୍ତର, 83.32%। ଓଡ଼ିଶା ସଂସ୍କୃତିର ବହୁମୂଲ୍ୟ ପ୍ରସ୍ତର ରତ୍ନ ନିମ୍ନୋକ୍ତ ମଧ୍ୟରୁ କାହାକୁ କୁହାଯାଏ? ଉତ୍ତର, ମୁକ୍ତେଶ୍ୱର ମନ୍ଦିର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ଐତିହ୍ୟ ଭାବେ ପରିଚିତ? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିର। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ମୟୂରଭଞ୍ଜ। ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରେ। ଏହାର ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କେନ୍ଦ୍ରାପଡ଼ା ଜିଲ୍ଲାରେ। ସୁନାବେଡ଼ା ବନ୍ୟଜନ୍ତୁ ସଂରକ୍ଷଣ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ନୂଆପଡ଼ା ଜିଲ୍ଲା।
2011 ଜନଗଣନାରେ ଓଡ଼ିଶାର ଜନସଂଖ୍ୟାର ଘନତ୍ୱ କେତେ ଥିଲା? ଉତ୍ତର 269। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। କେଉଁ ମସିହାରେ ପ୍ରଥମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଉତ୍ତର 1921 ମସିହାରେ। ଓଡ଼ିଶାର ବୃହତ୍ତମ ଓ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର। ଉତ୍ତର ମୟୂରଭଞ୍ଜ ଓ ଜଗତସିଂହପୁର। ସର୍ବେଷାଂ ନ ଜନନୀ ଭାରତକୁ କିଏ ରଚନା କରିଥିଲେ? ଉତ୍ତର ରାଧାନାଥ ରାୟ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।